କଳାହାଣ୍ଡି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା କୋର୍ଟ ଏବଂ ନିମ୍ନ କୋର୍ଟ ମାନଙ୍କରେ ଚଳିତ ବର୍ଷର ଶେଷ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ପ୍ରଦୀପ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଦାଲତରେ ୨୪୪ଟି ମାମଲାର ଫଇସଲା କରାଯାଇଥିଲା। ଏଥିରେ ୧୬୯ଟି ପ୍ରାକ୍ ମୋକଦ୍ଦମାର ଫଇସଲା କରାଯାଇ ୫୦,୬୧,୭୨୭ ଟଙ୍କା ଆଦାୟ କରାଯାଇଥିଲା। ସେହିପରି ୬୯ଟି ମୁଲତବୀ ମକଦ୍ଦମାର ଫଇସଲା କରାଯାଇ ୯୨,୨୦,୮୭୯ ଟଙ୍କା ଆଦାୟ କରାଯାଇଥିଲା। ଏଥିରେ ବକିଆ ଋଣର ୧୬୧ଟି ମାମଲା, ୧୨ଟି ମୋଟର ଦୁର୍ଘଟଣା ଫଇସଲା କରାଯାଇ ୭୨,୬୫,୦୦୦ ଟଙ୍କା ଆଦାୟ କରାଯାଇଥିଲା। ଏନ୍ଆଇ ଆକ୍ଟ ୮ଟି, ୧୫ଟି ପାରିବାରିକ ମାମଲାର ଫଇସଲା କରାଯାଇଥିଲା। ସେହିପରି ୩୨ ଦେୱାନୀ ଏବଂ ଅନ୍ୟାନ୍ୟ ମକଦ୍ଦମାର ମଧ୍ୟ ଫଇସଲା କରାଯାଇଥିଲା। ଲୋକ ଅଦାଲତରେ ଅତିରିକ୍ତ ଜିଲ୍ଲା ଜଜ୍ ରଶ୍ମିତା ଦଳାଇ, ସବ୍ ଜଜ୍ ମୋନାଲିସା ମହାନ୍ତି, ସଚିବ ଆଇନ ସେବା ପ୍ରାଧିକରଣ ସ୍ୱିଟି ସାମନ୍ତରାୟ, ରେଜିଷ୍ଟ୍ରାର ସିଭିଲ କୋର୍ଟ ସ୍ମୃତି ସ୍ନିଗ୍ଧା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।